କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଙ୍କ ପୀଠରେ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ଝାମୁ ଯାତ୍ରା। ଆଜି ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର। ଏହି ଅବସରରେ ଶେଷ ଝାମୁଯାତ୍ରା ପାଳି। କାକଟପୁରର ମା ମଙ୍ଗଳା ଙ୍କ ପୀଠରେ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ଝାମୁ ଯାତ୍ରା। ଆଦିଶକ୍ତି ମା ମଙ୍ଗଳା ଆଜି ରାଜରାଜେଶ୍ୱରୀ ବେଶରେ ପୂଜା ପାଉଛନ୍ତି।
ଆଧ୍ୟାତ୍ମିକ ପବିତ୍ରତାକୁ ଜାଗ୍ରତ କରାନ୍ତୁ। ଜୟ ମା ମଙ୍ଗଳା।
ଦୂର ଦୂରାନ୍ତରରୁ ଆଦିଶକ୍ତି ମା ମଙ୍ଗଳାଙ୍କ ଦର୍ଶନ ନିମନ୍ତେ ଛୁଟି ଆସିଛନ୍ତି ଅନେକ ଭକ୍ତ। ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଆଜି ମାଙ୍କ ପ୍ରସିଦ୍ଧ ଝାମୁଯାତ ଅନୁଷ୍ଠିତ ହେଉଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଦର୍ଶନ କିପରି କରିପାରିବେ, ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମା ମଙ୍ଗଳାଙ୍କର ପବିତ୍ର ଦର୍ଶନ କରିସାରିବା ପରେ
ଭକ୍ତମାନେ ଧାଡ଼ିରେ ଯାଇ ମାଙ୍କ ଦର୍ଶନ କରି କରୁଣା ଲାଭ କରୁଛନ୍ତି। ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରାରେ ମଧ୍ୟରାତ୍ରିରୁ ମନ୍ଦିର ଦ୍ୱାର ଫିଟା ପରେ ମଙ୍ଗଳା ଆଳତୀ, ଭିତର ଶୋଧ, ସ୍ନାନବେଶ, ଚନ୍ଦନ ଲାଗି ପରେ ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି ହୋଇଥିଲା। ବଲ୍ଲଭ ନୀତି ପରେ ପ୍ରାରମ୍ଭିକ ସମୟରେ ସକାଳ ଧୂପ କରାଯାଇ ଏବଂ ବନ୍ଦାପନା ଆଳତୀ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। କୋଭିଡ କାରଣରୁ ଗତ 2 ବର୍ଷ ହେବ ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ଝାମୁଯାତ୍ରା ଦେଖିବାରୁ ବଞ୍ଚିତ ହୋଇଥିଲେ। ତେବେ ମା ମଙ୍ଗଳାଙ୍କ ଦର୍ଶନ ପାଇଁ ଭକ୍ତମାନେ ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି। କାକଟପୁରରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଚାରି ରାଉଣ୍ଡ ଗୋଟେ।
କ୍ୟାମେରା କୁଆଡ଼େ ଗଲା? କ୍ୟାମେରା ଇଏ କଲେ ଲୋକ ଜାଣିବେ, ଗୋଟେ ସମସ୍ତେ କ୍ୟାମେରା ଗୋଟେ ବୁଲଉଛନ୍ତି ନା ଇଏ କହୁଛି।